ତ ଫ୍ରେଣ୍ଡସ୍, କାଲି ରହିଛି ଆପଣମାନଙ୍କର ଯେଟାକି ସ୍ବାଧିନତା ଦିବସ। ତ ଅଗଷ୍ଟ 15 କାଲି ହେବାର୍କି ଯାଉଛି। ତ ସେଥିର୍ଲାଗି ବୋଲିକିରି ଆପଣମାନେ ଯଦି ବି କିଛି ଡିବେଟ୍ ଦେବାର୍କେ ଚାହୁଁଛନ୍, କିଛି ବି ଆପଣମାନେ ଭାଷଣ ଦେବାର୍କେ ଚାହୁଁଛନ୍ ବୋଲେ 100% ରିଆଲିଟି ଟାଇପ୍ର ଭାଷଣଟେ ଆପଣମାନେ କେନ୍ତା ଦେବେ, ମୁଁ ଆପଣମାନଙ୍କ ଲାଗି ଇ ଭିଡ଼ିଓଟେ ନେଇକରି ଯାଇଛେ। ଯଦି ବି ଭିଡ଼ିଓଟା ଭଲ ଲାଗ୍ବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କି ଯଦି ନୂଆ କରିଛନ୍, ଚ୍ୟାନେଲ୍କି ସବସ୍କ୍ରାଇବ୍ କରିବେ, ହେଲା। ଆଉ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇକରି ଟେଲିଗ୍ରାମ ଚ୍ୟାନେଲ୍କେ ଜଏନ୍ ହେବେ। ତ ଚାଲୁନ୍, ଫଟାଫଟ ଷ୍ଟାର୍ଟ କର୍ମା ଆଗକେ। ତ ପହେଲା କରି ଆପଣମାନେ କହିବେ କି ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ସ୍ବାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତାପରେ ଆପଣମାନେ ନେକ୍ସଟରେ କହିବେ, ଆଜି 15 ଅଗଷ୍ଟ ଆମର ଭାରତ ମାଆର ସ୍ୱାଧୀନତାର ପବିତ୍ର ପର୍ବ। 1947 ମସିହାର ଏହି ଦିନଟିର ବର୍ଷାଧିକାଳୀନ ପ୍ରଭାତରେ ଆମର ଦେଶ ଇଂରାଜ ଶାସନରୁ ସ୍ୱାଧୀନ ହୋଇଥିଲା। ସେହି ମହାନ କ୍ଷଣକୁ ସ୍ମରଣ କରି ପ୍ରତିବର୍ଷ ଏହି ଦିନକୁ ଆମେ ଗର୍ବର ସହିତ ପାଳନ କରୁଛୁ। ସ୍ୱାଧୀନତା କେବଳ ଏକ ଶବ୍ଦ ନୁହେଁ, ଏହା ହେଉଛି ଆମର ଅସ୍ତିତ୍ୱ, ଆମର ଗର୍ବ, ଆମର ପରିଚୟ। କିନ୍ତୁ ଏହି ସ୍ୱାଧୀନତା କେବଳ କାଗଜରେ ଲେଖି ଆସିନଥିଲା। ଏହା ପାଇଁ ହଜାରୁ ସ୍ୱାଧୀନତା ସେନାନୀଙ୍କ ବଳିଦାନ, ରକ୍ତ, ଘାମ ଓ ପରିଶ୍ରମ ଦରକାର ପଡ଼ିଥିଲା। ତାପରେ ଆପଣମାନଙ୍କର ଯେଟା ନେକ୍ସଟ ପୋଜିସନ୍ ହେବା, କହିବେ ସେଥିରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ଓ ସତ୍ୟାଗ୍ରହ, ସୁଭାଷ ଚନ୍ଦ୍ର ବୋଷଙ୍କର "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଭାବନା, ଭଗତ ସିଂହ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁଙ୍କର ଅପରିମିତ ସାହସ, ଏହିସବୁ ତ୍ୟାଗର ପ୍ରଚଣ୍ଡ ପ୍ରଭାବରେ ଆମେ ସ୍ୱାଧୀନତା ପାଇଥିଲୁ। ସ୍ୱାଧୀନତାର ଅର୍ଥ ହେଉଛି ସ୍ୱାଧୀନତା କେବଳ ପରାଧୀନତାରୁ ମୁକ୍ତି ନୁହେଁ, ବରଂ ଆମର ଭାବନା, ଭାଷା, ସଂସ୍କୃତି, ଧର୍ମ ଏବଂ ସ୍ୱପ୍ନ ପୂରଣର ଅଧିକାର। ସ୍ୱାଧୀନତାର ସହିତ ଦାୟିତ୍ୱ ମଧ୍ୟ ଆସେ। ଯଦି ଆମେ ସ୍ୱାଧୀନତା, ତେବେ ଆମକୁ ଦେଶକୁ ସୁରକ୍ଷା, ସମୃଦ୍ଧ ଓ ସଭ୍ୟତାରେ ଆଗକୁ ନେବା ଦାୟିତ୍ୱ ରହିଛି। ତାପରେ ଆପଣମାନଙ୍କର ଲାଷ୍ଟ ପଏଣ୍ଟ ଟାଇପ୍ର ରହିବା ହେବ, 15 ଅଗଷ୍ଟର ପାଳନ କିପରି କରାଯାଏ, ହେଲା। ପ୍ରତିବର୍ଷ ଏହି ଦିନଟିରେ ଆମ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରନ୍ତି ଓ ଦେଶବାସୀଙ୍କୁ ସମ୍ବୋଧନ କରନ୍ତି। ସମସ୍ତ ସ୍କୁଲ, କଲେଜ, କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ପରେ ଜାତୀୟ ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ଏହି ସମୟରେ ତ୍ୟାଗୀ ବୀରମାନଙ୍କୁ ସ୍ମରଣ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମର ଦାୟିତ୍ୱ ରହିଛି। ଆଜିର ପିଢ଼ି ପାଇଁ ସ୍ୱାଧୀନତାର ସତ୍ୟ ଅର୍ଥ ରହିଛି। ଇ ଅବସରରେ ଆପଣମାନେ କହିବେ, ଶିକ୍ଷାରେ ଆଗକୁ ବଢ଼ିବା, ସମାଜରେ ସମାନତା ଓ ଏକତା ରଖିବା, ଭ୍ରଷ୍ଟାଚାର, ଅଶିକ୍ଷା, ଗରିବୀକୁ ଦୂର କରିବା, ପରିବେଶ ସୁରକ୍ଷା କରିବା, ଜାତୀୟ ଏକତା ଓ ଗର୍ବ ବଢ଼ାଇବା। ଲାଷ୍ଟ ଏବେ ଆପଣମାନଙ୍କର ଲାଷ୍ଟ ପଏଣ୍ଟ ରହିବା, ମୁଁ ମୋର ଦେଶକୁ ସେବା କରିବି, ମୋର ଦେଶକୁ ପ୍ରେମ କରିବି ଓ ମୋର ଜୀବନକୁ ଦେଶର ଉନ୍ନତି ପାଇଁ ଉପହାର ଦେବି। ଜୟ ହିନ୍ଦ, ବନ୍ଦେ ମାତରମ୍। ଏତେ ଆପଣମାନଙ୍କର ଯେଟା ଲାଷ୍ଟ ପୋଜିସନ୍ ରହିବା, ହେଲା। ତ ଇ ଲାଷ୍ଟ ପୋଜିସନ୍ଟା ସରିଗଲା ପରେ ଆପଣମାନେ ଯେ ଜାଗାରେ ଭାଷଣ ଦେଇଥିବେ, ସେନୁ ହଟି ଆସିକରି ବ୍ୟାକ୍ ସାଇଡ଼୍ ଟାଇପ୍ରେ ରହିଯିବେ, ହେଲା। ତ ପ୍ରେସ୍, ଆଜିକା ଏଇ ଭିଡ଼ିଓରେ ଏଇଟା ଦେଲା କି ଆପଣମାନେ କେନ୍ତା କରି ଅଗଷ୍ଟ 15 ଟାଇପ୍ର କିଛି ଭାଷଣ ଦେବେ, ହେଲା। କିଛି ପିଲା ମୋତେ କମେଣ୍ଟ କରିକି କହିଥିଲେ, ଭାଇ, ଏମିତି ଅଗଷ୍ଟ 15 ଟାଇପ୍ର କିଛି ବି ଡିବେଟ୍ ଟାଇପ୍ ଆମେ ଯେଉଁ ଭାଷଣ ଦେବୁ, ସେଇଟା କିଛି ଆଣନ୍ତୁ କହିଲେ। ତ ସେଥିର୍ଲାଗି ବୋଲିକିରି ସେଇଟା ସେମାନଙ୍କର ଲାଗି ହିଁ ଆନି ପକାଲି, ହେଲା। ଯଦି ବି ଭିଡ଼ିଓଟା ଭଲ ଲାଗିଥିବା, ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ଚ୍ୟାନେଲ୍କେ ଯଦି ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯେମାନେ ବି ନି ଜାଣିବେ, ଏଇ ଭିଡ଼ିଓଟା ସେୟାର କରିଦେବେ, ସେମାନେ କିଛି ନା କିଛି ଗୋଟେ ଭାଷଣ ଦେଇପାରିବେ। ଆଉ ଯଦି ବି ଆପଣମାନେ ଇଂଲିଶ ଟୁ ଇଂଲିଶ ଟାଇପ୍ରେ ଯଦି ବି ଡିବେଟ୍ କରିବା ଚାହୁଁଛନ୍, ନିହାତି ଭାବେ ସମସ୍ତେ କମେଣ୍ଟ କରନ୍। ମୁଁ ଆପଣମାନଙ୍କ ଲାଗି ପୁଣି ନେକ୍ସଟ ଗୋଟେ ଭିଡ଼ିଓଟେ ନେଇକରି ଆଣିବି, ହେଲା। ପୁଣି ନେକ୍ସଟ ଭିଡ଼ିଓ ଦେଖାମା, तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।